ଆପଣ ବୋର୍ ହେଉଛନ୍ତି, କ'ଣ କରିବେ? ଆଟମିକ୍ ହାବିଟ୍ ସହିତ କନେକ୍ଟ ରହିବେ। ଗୋଲ୍ ଉପରେ ଫୋକସ୍ ନ କରି ଆଟମିକ୍ ହାବିଟ୍କୁ ଉପରେ ଫୋକସ୍ କରିବେ। ଆଟମିକ୍ ହାବିଟ୍ କ'ଣ? ଯେଉଁ ଛୋଟ ଛୋଟ ସବୁ ହାବିଟ୍ ଆପଣ ଡେଲି ଯେଉଁଟା ଭଲ ପାଆନ୍ତି ଆଉ ବହୁତ ଭଲରେ କରନ୍ତି, ଯେଉଁ କାମ ଆପଣଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ କି କେତେବେଳେ ଟାଇମ୍ ବାହାର କରିଦିଅନ୍ତି, କିଛି ବି ଶୁଣନ୍ତିନି, ପାଗଳଙ୍କ ଭଳି ସେଇ କାମରେ ଆସିଯାଆନ୍ତି, ସେ କାମ ଭଲ ଲାଗେ। କିଛି ଦିନ ପରେ ସେ କାମ ଯଦି ବୋର୍ ହେଇଗଲେ, ଭଲ ଲାଗିଲାନି, କିନ୍ତୁ ସେ କାମ ପ୍ରଡ଼କ୍ଟିଭ୍ ହେବା ଜରୁରୀ। ଆପଣଙ୍କୁ ଭିଡ଼ିଓ ଗେମ୍ ଖେଳିବାକୁ ଭଲ ଲାଗେ, ଯଦି ସବୁବେଳେ ଖେଳିଲେ ଆପଣଙ୍କର ଗୋଲ୍ କ'ଣ ହେବ? ଭିଡ଼ିଓ ଗେମ୍କୁ ନେଇକି ଗୋଲ୍ କିଛି ନାହିଁ, ଟାଇମ୍ ୱେଷ୍ଟ। ଆପଣଙ୍କର ଗୋଟେ କିଛି ଅଛି ଗୋଲ୍। ତେଣୁ ଆପଣଙ୍କ ଯଦି ହାବିଟ୍କୁ ଫାଷ୍ଟ କଥା ହେଲା, ଛୋଟ ଛୋଟ ଆଉ ଭଲ ହାବିଟ୍ ସହିତ କନେକ୍ଟ ରହିବେ, କେବେ ବୋର୍ ହେବେ ନାହିଁ। ଦୁନିଆରେ ଏତେ କାମ ଅଛି, କିଛି ବି ଯେଉଁମାନଙ୍କର କାମ ନାହିଁ, ଯେଉଁମାନେ ଭାବୁଛନ୍ତି କିଛି କାମ ନାହିଁ, ମୁଁ କ'ଣ କରିବି, ବସିକି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଘରର ଖାଦ୍ୟ ଖାଉଛନ୍ତି ଆଉ ବସିକି ରହୁଛନ୍ତି, କିଛି କରୁନାହାନ୍ତି, କିଛି କାମ ମିଳୁନି, ଜବ୍ ମିଳୁନି, ମୁଁ କ'ଣ କରିବି? ଏହି ଏକ୍ସପ୍ଲାନେସନ୍ ପାଇଁକି କୌଣସି ଆନ୍ସର୍ ନାହିଁ। ଦୁନିଆରେ ବହୁତ କାମ ଅଛି, ଏତେ କାମ, ଯଦି କିଛି ବି କାମ ନାହିଁ, ନିଜ ବଡ଼ିକୁ ହିଲ୍ କରନ୍ତୁ, ନିଜକୁ ନିରୋଗ ରଖନ୍ତୁ, ଘରର ଲୋକଙ୍କୁ ପରିଶାନ କରନ୍ତୁ ନାହିଁ। ଖାଇବା ନିଜର ଖାଇବା ନିଜର ସବୁ ବନାନ୍ତୁ, ଘର ଲୋକକୁ ହେଲ୍ପ କରନ୍ତୁ, ଇଏ ବି ବହୁତ ବଡ଼ କାମ। ଘର ଲୋକଙ୍କୁ ପିସ୍ ଦିଅନ୍ତୁ, ବୋର୍ କରନ୍ତୁ ନାହିଁ। ଯଦି ଏହା ସତ୍ୟ ନ କରିକି ନିଜକୁ କହିବେ ଯେ ବୋର୍ ଫିଲ୍ କରିବେ, ମୋତେ କାମ ମିଳୁନି, କାମ ହେଉନି, ଆଉ ଯେଉଁ ଅଫିସରେ ଯେଉଁ କାମ କରୁଛନ୍ତି ସେ କାମ ସବୁ ଆପଣଙ୍କୁ ଆଉ ଭଲ ଲାଗୁନି, ତାହେଲେ ଆପଣଙ୍କ ଲାଇଫରେ ବୋର୍ ହିଁ ଆସିବ। ଆପଣଙ୍କ ଲାଇଫ୍ ଡିମ୍ ହେଇଯିବ, ସ୍ଲୋ ଡାଉନ୍ ହେଇଯିବ, ଆପଣଙ୍କ ଲାଇଫ୍ ବୋରିଂ ହେଇଯିବ। ଫାଷ୍ଟ ଆପଣ ହିଁ କଷ୍ଟ ପାଇବେ, ତାପରେ ପାଖ ପାଖ ଲୋକକୁ ଆଟାକ୍ କରିବେ। କିନ୍ତୁ ବୋର୍ ହୁଅନ୍ତି କେଉଁମାନେ? ଯେଉଁମାନଙ୍କ କନଫ୍ୟୁଜ୍ ଷ୍ଟେଟ୍ରେ ଥାଆନ୍ତି, କ'ଣ କରିବି କିଛି କ୍ଲିଅର୍ ନଥାନ୍ତି, ଯେଉଁମାନେ ସବୁବେଳେ କାମକୁ ଅଧା ଛାଡ଼ି ଦିଅନ୍ତି, ସେମାନେ ବୋର୍ ହୁଅନ୍ତି। ଯେଉଁମାନଙ୍କର ଜାତକର ଥାର୍ଡ଼ ହାଉସ୍, ନାଇନ୍ଥ ହାଉସ୍ ଭଲରେ ନଥାଏ, ସେମାନେ ସବୁବେଳେ କ୍ଲିଅର୍ କିଛି ଫ୍ୟୁଚର୍ ଜାଣିପାରନ୍ତିନି, ହାବିଟ୍ ବି ଭଲ ନଥାଏ, ସେମାନେ ବୋର୍ ହୁଅନ୍ତି। ଏଇ ଦୁଇଟା ଘରକୁ ସଜାଡ଼ିବାକୁ ଅଛି ନା, 3 ଆଉ 9 ହାଉସ୍। ଏ ବିଷୟରେ ମୁଁ ଆଗକୁ ଟିକେ କହିବି। କିନ୍ତୁ ଆପଣ ଯେଉଁ ବୋର୍ ହେଉଛନ୍ତି, ଫିଲ୍ କରୁଛନ୍ତି, ଏହାର କାରଣ, ମେନ୍ କାରଣ ହେଉଛି ଆପଣ ଯେଉଁ କାମ କରୁଛନ୍ତି ସେଇ ବିଷୟରେ ବହୁତ ନଲେଜ୍ ପାଇଯାଇଛନ୍ତି, ବହୁତ ସାଇଟ୍ ଯାଉଛନ୍ତି, ବହୁତ ଜିନିଷ ଜାଣୁଛନ୍ତି, କିମ୍ବା ସେଇ ଜିନିଷଟା ଆପଣ ଭିତରୁ ଲାଗୁନି ସେ କାମରେ ଆପଣ ଅଛନ୍ତି। ଆପଣ କୌଣସି ଧର ଆପଣ ମୁଁ ଏ କାମଟା କରିବି କି ନ କରିବି, ଯଦି କିଛି ଜାଣିପାରୁନାହାନ୍ତି, କନଫ୍ୟୁଜ୍ ଷ୍ଟେଟ୍ରେ ଅଛନ୍ତି, ଏ କାମ ମୋ ପାଇଁ ଭଲ। ଏକ୍ଜାମ୍ପଲ୍, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବେ କି ପ୍ରାଇଭେଟ୍ ଜବ୍ କରିବେ? ଗଭର୍ଣ୍ଣମେଣ୍ଟ ଜବ୍ କଲେ ସିଭିଲ୍ ସର୍ଭିସ୍ ଦେବି କି OAS ଦେବି କି IAS ଦେବି କି, ଏଥିରେ କନଫ୍ୟୁଜ୍ ଅଛନ୍ତି। କିମ୍ବା PhD କରିବି, ରିସର୍ଚ୍ଚ କରିବି, ଏଥିରେ କନଫ୍ୟୁଜ୍ ଅଛନ୍ତି। ମୁଁ ଘର କରିବି କି ଘର ଭଡ଼ାରେ ରହିବି, ଏଥିରେ ବି କନଫ୍ୟୁଜ୍ ଅଛନ୍ତି। ଯେଉଁ କାମ ଆପଣ ରେ ଧର ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଏଥିପାଇଁ କି ଆପଣ କ'ଣ କରିବେ? କିଛି ସର୍ଚ୍ଚ କରିବେ, ଆକୁ ପଚାରିବେ, ତାକୁ ପଚାରିବେ, ବହୁତ ଉପଦେଶ ଶୁଣିବେ ସବୁ ବିଭିନ୍ନ ଲୋକଙ୍କ ଠାରୁ। କେଉଁ ଉପଦେଶରେ ଅଟକି ରହିପାରୁନାହାନ୍ତି, କାରଣ ଆପଣ ମନକୁ ଛୁଉଁନି। ମନକୁ ଛୁଇଁବ କେତେବେଳେ? ଯେଉଁଟା ଆପଣଙ୍କ ଭିତରେ ଅଛି, ଆପଣ ସେଇ ଦିଗକୁ ଯିବାକୁ ଅଛି, ଆଉ ସେକୁ ଆପଣ ଯାଇପାରୁନାହାନ୍ତି, ଜାଣିପାରୁନାହାନ୍ତି, କନଫ୍ୟୁଜ୍ ହେଉଛି, କ'ଣ କରିବେ? ଏଇ ଷ୍ଟେଟ୍ରେ ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇ କାର୍ଯ୍ୟ ଟିକେ ଟିକେ କରନ୍ତୁ। ଟିକେ ଟିକେ କଲେ ଆପଣ ସେଇ ଦିଗକୁ ଢଳିଯିବେ, ଅଲକ୍ଷ୍ୟରେ ଯାଇକି ଆପଣ ଗୋଲ୍ ପାଖରେ ପହଞ୍ଚିବେ। ସେଥିପାଇଁ କହୁଛି, ଆଟମିକ୍ ହାବିଟ୍ ସହିତ କନେକ୍ଟ ରୁହନ୍ତୁ। ଗୋଲ୍କୁ ଯଦି ଫୋକସ୍ କରିବେ, ବୋର୍ ହେଇଯିବେ, କାରଣ ଗୋଲ୍ ଉପରେ ଫୋକସ୍ ଅଛି, କାମ ଉପରେ ନାହିଁ। କାମର ସ୍କିଲ୍ ଜାଣିନାହାନ୍ତି, କାମ ଠିକ୍ କରିପାରିବେ ନାହିଁ। ସେଥିପାଇଁ କି ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପେଣ୍ଟର ହେବାକୁ ଅଛି ବହୁତ ବଡ଼, ସେଇଥିରେ ସେ ନେମ୍ ଫେମ୍ ପାଇବ। ସିଏ ଯଦି କିଛି ଜାଣିପାରୁନି, ତାର ତ ଟିକେ ଇଣ୍ଟରେଷ୍ଟ ଥିବ। ସେ ଇଣ୍ଟରେଷ୍ଟକୁ ଡେଲି ଯଦି ଛୋଟ ଛୋଟ ପେଣ୍ଟିଂ କରିବ, ଟିକେ ଟିକେ କରି କରିକି ବଢ଼ିଯିବ, ଏତେ ସୁନ୍ଦର ଭାବରେ ସେ ଆଗକୁ ବଢ଼ିଯିବ ଯେ ବହୁତ ବଡ଼ ପେଣ୍ଟର ହେଇଯିବ। ସେଥିରେ କିଛି ମିଡ଼ିଆରେ ରହିପାରିବ, କୌଣସି ପେପର ପ୍ରିଣ୍ଟ ମିଡ଼ିଆରେ ରହିପାରିବ, ନିଜର ବି କିଛି କରିପାରିବ, କାର୍ଟୁନିଷ୍ଟ ହେଇପାରିବ, ବହୁତ ବଡ଼ ସେ ପେଣ୍ଟିଂର କରିକି ବିଜନେସ୍ ବି କରିପାରିବ। କିନ୍ତୁ ସେଇଟାକୁ ସେ କରିପାରିବ କି ନାହିଁ କି ଜାଣିବା ପାଇଁକି ତାକୁ ତାର ହାବିଟ୍ ସହିତ ବଜେଇ ରହିବ। ଯିଏ ଧର ବହୁତ ବଡ଼ ସିଙ୍ଗର ହେବାକୁ ଚାହୁଁଛନ୍ତି, ଏଣେ ପ୍ରେସର ଆସୁଛି, ପଢ଼, ଏଇଟା ଜବ୍ କର, ଏ କର, ଏଇଥିରେ ଆଦୌ ଆଗ୍ରହ ଆସୁନି। ଯଦି ବି ଏଥିରେ ଏଇଟା ବି ଡ୍ୟୁଟି ସେକ୍ରେ କରୁଛନ୍ତି, କରନ୍ତୁ, କିନ୍ତୁ ଏଇ କାମକୁ ବଜେଇ ରଖନ୍ତୁ। କିଏ ଜାଣେ, ଆପଣ ବିଦ୍ୟାରେ ଯଦି ନ ହେଇପାରିଛନ୍ତି, ଏଥିରେ ବି କିଛି ନେମ୍ ଫେମ୍ କରିପାରିବେ। ତେଣୁ ନିଜ ହାବିଟ୍, ଆଟମିକ୍ ହାବିଟ୍ ସହିତ ଆପଣ ସବୁବେଳେ କନେକ୍ଟ ରୁହନ୍ତୁ। ଆମର ହାବିଟ୍ ହେଉଛି ଥାର୍ଡ଼ ହାଉସ୍ରୁ ଜଣାପଡ଼େ ଆମ ଜାତକର। ଥାର୍ଡ଼ ହାଉସ୍ ଯଦି ଆପଣ ସଜାଡ଼ି ନାହାନ୍ତି, ଆପଣ ହେଉଛନ୍ତି ଭାଗ୍ୟ, ଆଗକୁ ଯିବେ। ଆମର ନାଇନ୍ଥ ହାଉସ୍ ହେଉଛି ଗୋଲ୍। କେମିତି ଯିବେ? ଆପଣଙ୍କର ହାବିଟ୍ ନାହିଁ, କର୍ମ ଠିକ୍ ନାହିଁ, ଗୋଲ୍ କେବେ ଆପଣଙ୍କୁ ମିଳିବ ନାହିଁ। ଏଣୁ ଆପଣ ଫାଷ୍ଟ ପଡ଼ିବ ଥାର୍ଡ଼ ଘର, ତାପରେ ଯାଇକି ଫୋର୍ଥ, ଫିଫ୍ଥ ହେଇକି ନାଇନ୍ଥ ଘରକୁ ଯିବେ। ତେଣୁ ଆପଣଙ୍କର ଫାଷ୍ଟ ଘରକୁ ଥାର୍ଡ଼ ଘରକୁ ସଜାଡ଼ି ଦିଅନ୍ତୁ, ଦେଖିବେ ନାଇନ୍ଥ ଘର ଭାଗ୍ୟ ସଜାଡ଼ି ହେଇଯିବ। ସେଥିପାଇଁ କି କୁହାଯାଏ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟକୁ ସହିତ କନେକ୍ଟ ରୁହନ୍ତୁ ଆଉ ଭଲ ଭାବରେ କରନ୍ତୁ। ସେ କାର୍ଯ୍ୟ ମନକୁ ଛୁଉଁନି, ଠିକ୍ ଭାବରେ ହେଉନି, ସେଥିରେ ଆପଣଙ୍କୁ କିଛି ଶାନ୍ତି ମିଳୁନି, ମନକୁ ଛୁଉଁନି, କରନ୍ତୁନି, ପୁରା ଛାଡ଼ି ଦିଅନ୍ତୁ। ସବୁ କାମ ଇମ୍ପୋର୍ଟାନ୍ସ ଅଛି ଆଉ ସେଇ କାମରେ ବି ଫେମ୍ ପାଇପାରିବେ ଆଉ ପେଟ ପୋଷିପାରିବେ, ଇନକମ୍ କରିପାରିବେ, ସବୁ କରିପାରିବେ, କିନ୍ତୁ ସେଇ କାମ ସହିତ ରେଗୁଲାର କନେକ୍ଟ ରୁହନ୍ତୁ। ସେଥିପାଇଁ କି କୁହାଯାଉଛି ଗୋଲ୍ ସେଣ୍ଟ୍ରିକ୍ ନ ହେଇକି ହାବିଟ୍ ସେଣ୍ଟ୍ରିକ୍ ହୁଅନ୍ତୁ। ଆଉ ଗୋଟେ କଥା ହେଉଛି, ମନୁଷ୍ୟର ମାଇଣ୍ଡ ହେଉଛି ସବୁବେଳେ ନୂଆ ନୂଆ ଖୋଜିଥାଏ, ପୁରୁଣାରେ ବୋର୍ ଫିଲ୍ ହେଇଯାଇଥାଏ। ଆପଣ ଯଦି ଗୋଟେ ଜବ୍, ଭଲ ଜବ୍ ପାଇଗଲେ, ସେ ଜବ୍ରେ ଆଉ କିଛି ପାଇବା ପାଇଁକି ଯେଉଁ ଖୁସି ଥିଲେ, ଏକ୍ସାଇଟମେଣ୍ଟ ଥିଲେ, ଯେଉଁ ଏନ୍ଜୟ କରୁଥିଲେ, ଆଉ କିଛି ବର୍ଷ ପରେ ଆଦୌ ଭଲ ଲାଗୁନି। ଅଫିସ ଆସୁଛନ୍ତି, ହଁ ଚାଲିଛି ଚାଲିଛି, ଏ କାମ କରିକି ବୋର୍ ଫିଲ୍ କରୁଛନ୍ତି, କାମର କିଛି କରିପାରୁନାହାନ୍ତି। ଆପଣ ସେଇ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରନ୍ତୁ, କିଛି ନୂଆ ଟଚ୍ ଦେବେ, ନୂଆ ୱେରେ କରିବେ। କିଛି ସେଇ କାମ ଯେମିତି କରୁଥିଲେ ରୁଟିନ୍ ଲାଇଫ୍କୁ ବ୍ରେକ୍ କରନ୍ତୁ, ଦେଖିବେ କାର୍ଯ୍ୟ ନୂଆ ଲାଗିବ। କାରଣ ଯେତେବେଳେ ଆପଣଙ୍କୁ ବୋର୍ ଲାଗୁଛି, ସେଇଠି ସେଇ ଜାଗାରେ ସେଇ ପଏଣ୍ଟରେ ଆଉ ଜଣେ ଯଦି ଜଏନ୍ କରିବ, ତାକୁ ଏକ୍ସାଇଟମେଣ୍ଟ, ତାକୁ ଭଲ ଲାଗିବ, ସେ ତା ନିଜ ଭିତର କ୍ରିଏଟିଭ୍ ଜିନିଷ ଦେବ। ସେଥିପାଇଁ କି ଆପଣ କ୍ରିଏଟିଭ୍ ସବୁବେଳେ କାମରେ ରଖନ୍ତୁ, ଆପଣ ଏନ୍ଜୟ କରିବେ, କାର୍ଯ୍ୟ ବହୁତ ସଫଳତା ହେବ, କମ୍ପାନୀ ପାଇଁ ଭଲ ହେବ ଆଉ ଆପଣଙ୍କୁ ମଧ୍ୟ ବହୁତ କିଛି ସେଥିରୁ ମିଳିବ, ନେମ୍ ଫେମ୍ ସବୁ ମିଳିବ। ତେଣୁ ପ୍ରତିଦିନକୁ ସୁନ୍ଦର ନୂଆ ରୂପରେ କରନ୍ତୁ, ସେଇ ଜିନିଷକୁ ନୂଆ ରୂପରେ ଥଟ୍ସ ଆଣିବେ, ହାବିଟ୍ ଦେଲେ କାମ ବି ନୂଆ ହେବ। ଯେଉଁମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, ମଙ୍ଗଳ ମହାଦଶା ଚାଲିଛି, ମଙ୍ଗଳ ଜାତକରେ ଭଲ ନାହାନ୍ତି, ଆପଣ ମଙ୍ଗଳ ଶାନ୍ତି ପାଇଁକି ତମ୍ବା ପାତ୍ରରେ ପାଣିକୁ ଗରମ କରିବେ, ଥଣ୍ଡା ହେଲା ପରେ ସେ ତମ୍ବା ପାତ୍ରର ପାଣିକୁ ପିଇବେ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ମାଇଣ୍ଡ ମଧ୍ୟ ଠିକ୍ ଦିଗରେ ଆପଣ ଯିବ କାମ କରିବା ପାଇଁକି। ଇଏ ବି ଏକ ଛୋଟ ଆଉ କଣ୍ଟିନ୍ୟୁ କରିବେ ଆଉ ବହୁତ ଷ୍ଟ୍ରଙ୍ଗ ପ୍ରତିକାର। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।